ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭଶ୍ରୀ ଲାଇଫଷ୍ଟାଇଲ୍ ବ୍ଲଗ୍ରେ। ଆଜି ଆମେ ଆସି ପହଞ୍ଚିଯାଇଛୁ ସୁଦର୍ଶନ ଉଚ୍ଚ ବିଦ୍ୟାଳୟରେ। ଆଉ ଆଜି ତ ମେଟ୍ରିକ୍ ପରୀକ୍ଷା ଥିଲା, ସାଙ୍ଗମାନେ ଜାଣିଛନ୍ତି। ଆଉ ଏଠି କୁନି କୁନି ଛୁଆମାନଙ୍କୁ ଟିକେ ଭେଟିବା, ସାଙ୍ଗର କ'ଣ ପରୀକ୍ଷା କେମିତି କ'ଣ ଯାଇଛି ଟିକେ ପ୍ରତିକ୍ରିୟା ନେବା। ହାଏ କୁନି ପିଲାମାନେ, କ'ଣ ତମର ଆଜି ମେଟ୍ରିକ୍ ପରୀକ୍ଷା ଥିଲା?
ଆଜ୍ଞା ମ୍ୟାଡ଼ାମ।
I ପୁରା ହୋଲି ଫୋଲି ହେଇକି ପୁରା ମାନେ ଆଜି ପୁରା ମେଟ୍ରିକ୍। ହଁ, ଆଜି ତମର ଲାଷ୍ଟ ଡେ ଥିଲା ନା? ଆଉ ପରୀକ୍ଷା କ'ଣ କେମିତି ଯାଇଛି?
ଆଜ୍ଞା ମ୍ୟାଡ଼ାମ, ଭଲ ଯାଇଛି।
ଆଉ ତମ ନାଁଟା କ'ଣ କହିଲ? ତମେ କୋଉ କ୍ଲାସ୍?
ମୋ ନାଁ ରାକେଶ ସାହୁ, ଦଶମ କ୍ଲାସ୍।
ମେଟ୍ରିକ୍ କ୍ଲାସ୍। ଆଜି କୋଉ ପରୀକ୍ଷା ଥିଲା?
ଆଜି ମ୍ୟାଥ୍ ପରୀକ୍ଷା ଥିଲା।
ଓ, ଆଜି ଲାଷ୍ଟରେ ମ୍ୟାଥ୍ ପରୀକ୍ଷା ଥିଲା ନାଇଁ? କେମିତି କ'ଣ ହେଇଛି ମ୍ୟାଥ୍ ପରୀକ୍ଷା? ମ୍ୟାଥ୍ ତ ବହୁତ କଡ଼ା ସବଜେକ୍ଟ।
ଆଜ୍ଞା ମ୍ୟାଡ଼ାମ, ଭଲ ହେଇଛି।
ଭଲ ହେଇଛି ତ? ଆଉ ଇଏ କ'ଣ କ'ଣ?
ଟିକେ ଅସୁବିଧା ହେଇଛି ଆଉ। ଓଏମଆରଟା ଟିକେ ଯେମିତି 10 ମାର୍କ ଖଣ୍ଡେ ଏପଟ ସେପଟ ହେଇଛି, ନହେଲେ ସବଜେକ୍ଟ ବି ସବୁ ବଢ଼ିଆ ହେଇଛି।
ଆଚ୍ଛା, ଆଉ ସବୁ ପିଲାମାନେ ତ ମାନେ ସବୁ ପ୍ରାୟ ଭଲ ହେଇଥିବ। ସବୁ ଟ୍ୟୁସନ୍ ଫ୍ୟୁସନ୍ ହଉଥିଲ?
ଆଜ୍ଞା ମ୍ୟାଡ଼ାମ।
ଆଚ୍ଛା, ଆଉ ଏଇ ଯୋଉ ଏବେ କ'ଣ ତମର ଭ୍ୟାକେସନ୍ ଷ୍ଟାର୍ଟ ହେଇଯିବ ନା କେତେ ତାରିଖ ପର୍ଯ୍ୟନ୍ତ?
ମାନେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁନି।
ଆଚ୍ଛା, ହେଲା ପରେ ଯାଇ ପୁଣି ଆଉ ଥରେ କ୍ଲାସ୍ ଷ୍ଟାର୍ଟ ହବ। ତମର ତ ଆଉ କ୍ଲାସ୍ ହବନି। ଇଏ ତମ ନାଁଟା କ'ଣ ଭାଇ?
ମୋ ନାଁ ସାଇନି ରଞ୍ଜନ ତ୍ରିପାଠୀ।
ଆଚ୍ଛା, ତମ ଘରଟା କୋଉଠି?
ଆମ ଘର ଏଇଠି।
ଆଉ ଆଜି କ'ଣ ଏଠୁ ଗଲା ପରେ କ'ଣ ହୋଲି ଖେଳ ପୁରା ହବ ଭଲସେ ପୁରା ତାହେଲେ?
ନା, ଆଜି
ନା, ହୋଲି ଖେଳି ନଥିବ ନା, ତମର 10th ପରୀକ୍ଷା ଥିଲା ମାର୍ଚ୍ଚରେ, ଖେଳି ନଥିବ।
ନାଇଁ।
ଏବେ ଗଲେ ଭଲସେ ଖେଳିବ ନାଇଁ?
ନାଇଁ, ହୋଲି ଏତେ ନାହିଁ, ତଥାପି ଆମେ ଟିକେ ଏଇନା
ହଁ, ଟିକେ ଯାହା ବି ହେଲେ ଫେୟାରୱେଲ୍ ଟାଇପ୍ର। ଆଚ୍ଛା, କ'ଣ କରିବ ଏବେ ଯାଇକି?
ଆମେ ଏଇଖିଣା ଯିବୁ, ଲସି ଟିକେ ପିଇବୁ। ଲସି ପିଇବୁ, ତାପରେ ଟିକେ ଚାଉମିନ ଯିବୁ ଟିକେ ଖାଇବାକୁ।
ଆଚ୍ଛା, ତମ ଘରେ ଆଉ କିଏ ସବୁ ଅଛନ୍ତି?
ଘରେ ବାପା ମା ଅଛନ୍ତି।
ଭାଇ ଭଉଣୀ ସବୁ ଏଇଠି ପଢୁଛନ୍ତି?
ନାଇଁ, ମୋ ଭାଇ, ମୁଁ ଏକଲା।
ଆଚ୍ଛା, ଭଉଣୀ, ତମ ନାଁଟା କ'ଣ କହିବ? ତମେ ବି 10th କ୍ଲାସ୍ର ଛାତ୍ରୀ। ଆଉ ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି।
ଭଲ, ସବୁ ଭଲ ହେଇଛି ତ?
ଟିକେ ପ୍ରୋବ୍ଲେମ୍ ହେଲା।
ଆଉ ସବୁ ଭଲ ହେଇଛି। ଆଚ୍ଛା, ଏବେ କ'ଣ ହୋଲି ଫୋଲି ଖେଳିକି ପୁରା ପଳେଇବ ନା କ'ଣ ଖିଆପିଆ କରିକି ଯିବ ସମସ୍ତେ?
ଆଜ୍ଞା।
ଆଚ୍ଛା, ହଉ। ଆଉ ମୋର ଗୋଟେ ମେସେଜ ତମକୁ ଦେବାର ଅଛି। ମୋତେ ଏଇଠି ଗୋଟେ ଖାଲି ମେସେଜ ଦେବାର ଅଛି ଛୁଆମାନଙ୍କୁ। ମେଟ୍ରିକ୍ ପରୀକ୍ଷା ସରିଲା, ତୁମେ ବହୁତ ଭଲସେ ଏନ୍ଜୟ କର। କିଛି ନାହିଁ, ଫାର୍ଷ୍ଟ ଡିଭିଜନ୍ ହେବ, ସେକେଣ୍ଡ ଡିଭିଜନ୍ ହେବ, ଥାର୍ଡ଼ ଡିଭିଜନ୍ ହେବ, ଯାହା ବି ତୁମର ଏ ବି ସି ଗ୍ରେଡ଼୍ ଯାହା ବି ଆସିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କିଛି ବି ଏପରି କିଛି ବି ତମମାନଙ୍କୁ ବି କହୁଛି, ତମ ଫ୍ରେଣ୍ଡସ୍ମାନଙ୍କୁ ବି ମୁଁ କହୁଛି, ସବୁ ପିଲାମାନଙ୍କୁ କହୁଛି, କିଛି ବି ଏଭଳି କାମ କରିବନି ଯେଉଁଥିପାଇଁ କି ବାପା ମା' ସବୁଦିନ ପାଇଁ ମାନେ ତାଙ୍କର ଆଉ କିଛି ଅସ୍ତିତ୍ୱ ହିଁ ରହିବନି। ହେଲା, ତୁମେ ଏନ୍ଜୟ କର, ଲାଇଫକୁ ଏନ୍ଜୟ କର। ଆଉ ଏବେ ତ 10th ପରୀକ୍ଷା ସରିଯାଇଛି, ଆଉ ପିଲାମାନେ ପୁରା ଖୁସି ଅଛନ୍ତି। ଖୁସି ଅଛ ନା ନାଇଁ ଭାଇମାନେ? ଆଚ୍ଛା, ହଉ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ କୁନି କୁନି ଛୁଆମାନଙ୍କୁ, ଆସନ ସରକାରୀ ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାଅ ତମେ ଘରମାନଙ୍କୁ ଆଉ ଭଲସେ ଏନ୍ଜୟ କର। କେହି ବି ହେଲା, ମୁଁ ରିକ୍ୱେଷ୍ଟ କରୁଛି ତମମାନଙ୍କୁ, ତମ ସାଙ୍ଗମାନଙ୍କୁ, କେବେ ବି ଭୁଲରେ ସେମିତି କିଛି କରିବ ନାହିଁ କି ଷ୍ଟେପ୍ ନେବ ନାହିଁ ଯେଉଁଥିପାଇଁ କି ତମ ବାପା ମା କାନ୍ଦିବେ ସାରା ଜୀବନ। ଯାହା ହେବ ସବୁ ସେଇଥିରେ, କାହା ଲାଇଫ୍ କେବେ ରହିଯାଇନି କି ରହିଯିବନି, ହେଲା। ଆଉ ସେମିତି ତମେ ପୁରା ଭଲସେ ଆମ ଭାଇ ଭଉଣୀ ଭଳିଆ ନା ନାଇଁ, ତମେ ବି ଆମ ଭାଇ ଭଉଣୀ, ବୁଝିପାରିଲ? ତେଣୁକରି ଏ ଆହୁରି ତାଙ୍କ ସାଙ୍ଗମାନେ ହୋଲି ଖେଳିବାକୁ ଆସିଲେନି, ଯାଅ। ହଁ, ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ସୁଦର୍ଶନ ଉଚ୍ଚ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ସହିତ କିଛି ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ରହିଲି, ଜୟ ଜଗନ୍ନାଥ।